ପାର୍ବଣରେ ମାତିଲେ ସାଇବର ଲୁଟେରା। କେବଳ ସେପ୍ଟେମ୍ବର ମାସରେ ଭୁବନେଶ୍ୱରରେ ଦେଢ କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ହୋଇଛି। ପାର୍ବଣ ଆରମ୍ଭର ମାତ୍ର 25 ଦିନ ମଧ୍ୟରେ 1,49,48,000 ଟଙ୍କାର ସାଇବର ଫ୍ରଡ୍ ହୋଇଥିବା ଅଭିଯୋଗ ହୋଇଛି। 14 ଗୋଟି ମାମଲାରେ ଏସବୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତେବେ ଟେଲିଗ୍ରାମ ଜରିଆରେ ଘରେ ବସି ରୋଜଗାର ଦେବା ନାଁରେ ଏହି ଠକେଇ ହୋଇଥିବା ଜଣାପଡ଼ିଛି। ସେହିପରି ଚାକିରି ଦେବା ନାଁରେ ବି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଆଗକୁ ପାର୍ବଣ ଋତୁ ଥିବାରୁ ଲୋକଙ୍କୁ ସାଇବର ଲୁଟେରାଙ୍କଠାରୁ ସାବଧାନ ରହିବା ଲାଗି ପୋଲିସ ପରାମର୍ଶ ଦେଇଛି। ପାର୍ବଣରେ ମାତିଲେ ସାଇବର ଲୁଟେରା। କେବଳ ସେପ୍ଟେମ୍ବର ମାସରେ ଭୁବନେଶ୍ୱରରେ ଦେଢ କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ହୋଇଛି। ପାର୍ବଣ ଆରମ୍ଭର ମାତ୍ର 25 ଦିନ ମଧ୍ୟରେ 1,49,48,000 ଟଙ୍କାର ସାଇବର ଫ୍ରଡ୍ ହୋଇଥିବା ଅଭିଯୋଗ ହୋଇଛି। 14 ଗୋଟି ମାମଲାରେ ଏସବୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତେବେ ଟେଲିଗ୍ରାମ ଜରିଆରେ ଘରେ ବସି ରୋଜଗାର ଦେବା ନାଁରେ ଏହି ଠକେଇ ହୋଇଥିବା ଜଣାପଡ଼ିଛି। ସେହିପରି ଚାକିରି ଦେବା ନାଁରେ ବି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଆଗକୁ ପାର୍ବଣ ଋତୁ ଥିବାରୁ ଲୋକଙ୍କୁ ସାଇବର ଲୁଟେରାଙ୍କଠାରୁ ସାବଧାନ ରହିବା ଲାଗି ପୋଲିସ ପରାମର୍ଶ ଦେଇଛି।